ଆସନ୍ତା 29 ତାରିଖରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଜୟପୁର ବାଙ୍କବିଜା ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ବିମାନ ଯୋଗେ ଛତିଶଗଡ଼ର ଜଗଦଲପୁରଠାରେ ପହଞ୍ଚି ହେଲିକପ୍ଟର ଯୋଗେ ଜୟପୁରରେ ପହଞ୍ଚିବେ। ଏନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଡିଆଇଜି ହିମାଂଶୁ ଲାଲ ବାଙ୍କବିଜା ପଡ଼ିଆକୁ ଆସି ସୁରକ୍ଷା ଉପରେ ସମୀକ୍ଷା କରିଥିଲେ। ଏସ୍ପି କେବି ସିଂ, ଏସ୍ଡିପିଓ ସାଗରିକା ନାଥଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏନେଇ ଜୟପୁରସ୍ଥିତ ହୋଟେଲ ଅପ୍ସରାରେ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସୂଚନା ପ୍ରଦାନ ମଧ୍ୟ କରାଯାଇଥିଲା। 29 ତାରିଖରେ ପ୍ରଧାନମନ୍ତ୍ରୀ 9:30ରେ ପହଞ୍ଚି ଭାରତୀୟ ଜନତା ଦଳର ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଓ ନବରଙ୍ଗପୁରରୁ ଲୋକସଭା କ୍ଷେତ୍ର ସହ 14ଟି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିବେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କୋରାପୁଟ ଲୋକସଭା କ୍ଷେତ୍ରର ଭାଜପା ପ୍ରାର୍ଥୀ ଜୟରାମ ପାଙ୍ଗି, ନବରଙ୍ଗପୁର ଲୋକସଭା କ୍ଷେତ୍ରର ଭାଜପା ପ୍ରାର୍ଥୀ ବଳଭଦ୍ର ମାଝୀ ସହ 14ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଦଳ ତରଫରୁ କୁହାଯାଇଛି। ଉପସ୍ଥିତ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିବା ବିଷୟ ଭାଜପା ରାଜ୍ୟ ସମ୍ପାଦକ ବୀରେନ ସେନାପତି ସୂଚନା ଦେଇଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଆସନ୍ତା 29 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରୁଛନ୍ତି ନିର୍ବାଚନୀ ସଭା ପାଇଁ। ଆମେ ଏ ଅଞ୍ଚଳବାସୀ, ବିଶେଷ କରି କୋରାପୁଟ ନବରଙ୍ଗପୁରର ଯେଉଁ ଅଞ୍ଚଳ ଅଛି ଲୋକସଭା କ୍ଷେତ୍ରରେ, ସେ ଅଞ୍ଚଳର ବାସୀ ଆମେ ଭାଗ୍ୟବାନ ଯେ ପ୍ରଥମ ନିର୍ବାଚନ ଘୋଷଣା ପରେ ପ୍ରଥମ ଗସ୍ତ ଓଡ଼ିଶା କରୁଛନ୍ତି ଜୟପୁରକୁ। ଆମର ଯେଉଁ ନାରା ଅଛି, ଫିର୍ ଏକବାର ମୋଦି ସରକାର, ଓଡ଼ିଶା ସରକାର ବଦଳିବା ଦରକାର, ସେ ନାରାକୁ ନେଇ ଆମେ ଆଜି ଏଠିକା ଏ ଅଞ୍ଚଳର ଲୋକମାନେ ସଂକଳ୍ପ ନେବେ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ 9:30 ସମୟରେ ଏଠି, ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, 9:30 ସୁଦ୍ଧା ଆସିକି ଏଠି ସ୍ଥାନ ଗ୍ରହଣ କରିବେ ଏବଂ 10:30 ପରେ ପରେ ମାନ୍ୟ ପ୍ରଧାନମନ୍ତ୍ରୀ ଏଠି ତାଙ୍କର ଉଦ୍ବୋଧନ ଦେବେ।
କୋଉଠୁ ଆସିବେ ସାର୍? କେତେ ସମୟ ରହିବେ? କାର୍ଯ୍ୟକ୍ରମ କ'ଣ ରହିବ?
10:30 ପରେ ଏଠି ପହଞ୍ଚିବେ, ଆଉ ପାଖାପାଖି 11ଟା ସୁଦ୍ଧା ସଭା ଆରମ୍ଭ ହୋଇଯିବ। ଏବଂ ଏ ଯେଉଁ ଜଗଦଲପୁରରୁ ଆସୁଛନ୍ତି, ଜଗଦଲପୁରରୁ ଏଠି ଆସି ପହଞ୍ଚିବେ। ତାଙ୍କର ହେଲିକପ୍ଟର ଯେଉଁ ପଡ଼ିଆ ଅଛି ଆମର ବାଙ୍କ ବଜାର ପଡ଼ିଆ, ସେଇ ପଡ଼ିଆରେ ମିଟିଂ ହେଉଛି ଏବଂ ହେଲିପ୍ୟାଡ୍ ସେଇଠି ହେଇଛି।
ବାଙ୍କବଜା।
ମାନ୍ୟ ପ୍ରଧାନମନ୍ତ୍ରୀ ସେଇଠି ଲ୍ୟାଣ୍ଡିଂ କରିବେ। ସେଇଠି
କେତେ ସମୟ ରହିବେ? ତାଙ୍କର କାର୍ଯ୍ୟକ୍ରମ ଜୟପୁରରେ କେତେ ସମୟ ଅଛି?
45 ମିନିଟ୍ସର ରହିବ। ସେ ସିଧା ଭାଷଣ। ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପୂର୍ବତନ ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ରହିବେ ଏବଂ ଜାତୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ତା ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଏବଂ 14 ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ। ଧନ୍ୟବାଦ।
ପାଖାପାଖି 150 other rank officers और more than 30 platoons force deployment ହେବ।
କୋଉଠି ସେ ଓହ୍ଲେଇବେ ସାର୍? ସେଦିନ କ'ଣ ସବୁ କଡ଼ା ବ୍ୟବସ୍ଥା, ମାନେ ସାଧାରଣ ଜନତାକୁ ବି ଯିବା ଆସିବା ପାଇଁ କ'ଣ ଟ୍ରାଫିକ୍ ବ୍ୟବସ୍ଥା?
ଆମେ ପୁରା ବ୍ୟବସ୍ଥା କରିବୁ କି ସାଧାରଣ ଲୋକର କେମିତି ମ୍ୟାକ୍ସିମମ୍ ସୁବିଧା ରହିବ, ତା ଉପରେ ଆମର ପୁରା ଜୋର ରହିବ। ଡିଟେଲ୍ସ ଅଫ୍ the programme ତ it is not appropriate to share. जो जो ଗାଇଡ଼ଲାଇନ୍ସ ଅଛି, जो जो ସୁରକ୍ଷା ବ୍ୟବସ୍ଥା କରିବାର ଅଛି, ସେଟା ଆମେ କରୁଛୁ। ପବ୍ଲିକ କେମିତି ବେନିଫିଟ୍ ରହିବ, ସେଟା ଆମର ମେନ୍ ମୋଟୋ ରହିବ।
ସାର୍, ଏୟାର ଷ୍ଟ୍ରିପ୍ରେ ଓହ୍ଲେଇବାର ଅଛି ନା ଡାଇରେକ୍ଟ ହେଲିପ୍ୟାଡ଼୍ ଆସିବେ sir?
Details it is not appropriate to say. ଯୋଉଠି ଯୋଉଠି ଆରେଞ୍ଜମେଣ୍ଟ କରିବା କଥା ଅଛି, ଆଗରୁ ଆପଣ ଯେତେବେଳେ ସେ ଆସିବେ, ଆପଣ ନିଜେ ଜାଣିଦେବେ ସମସ୍ତେ।
Thank you.
Thank you, thank you. ଏଟା ଛୋଟା କାମ।